ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି ଲଜିକ୍ର ୟୁନିଟ୍ 5ର ଆଉ ଗୋଟିଏ ସୁନ୍ଦର ଚାପ୍ଟର, ଯାହା ତନ୍ତ୍ର ନାମରେ ନାମିତ। ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆଶା କରୁଛି ଏଇ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ କାଳ ବିଳମ୍ବ ନକରି ଆଜିର ଟପିକ୍ ତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ତନ୍ତ୍ର କ'ଣ, ଯାହାକୁ ଆମେ ସିଷ୍ଟମ୍ ବୋଲି କହିଥାଉ। ପୂର୍ବ କ୍ଲାସ୍ରେ ଆମେ ଅର୍ଡ଼ର କ'ଣ ତା ବିଷୟରେ ପଢ଼ିଥିଲୁ। ଆଜି ଆମେ ତନ୍ତ୍ର ବିଷୟରେ ଆଲୋଚନା କରିବା। ତନ୍ତ୍ର ମଧ୍ୟ ଗୋଟିଏ ସୁନ୍ଦର ବିଷୟ, ଯାହା ତୁମ ୟୁନିଟ୍ 5ର ବିଷୟରେ ରହିଅଛି। ତା ବିଷୟରେ ଆମେ ଆଜି ଆଲୋଚନା କରିବା। ସାଧାରଣ ଅର୍ଥରେ ଯଦି କ୍ରମ ବସ୍ତୁ ବା ତଥ୍ୟ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସଜ୍ଜୀକରଣ ହୁଏ, ତେବେ ତନ୍ତ୍ର ସେଇ ସଜ୍ଜୀକରଣର ପରିମାଣ ହୋଇଥାଏ। ସେ କ'ଣ କହୁଛି? ସେ କହୁଛି, ଯଦି କ୍ରମ, ଯେଉଁ ଅର୍ଡ଼ରଟା ଆମେ ଦେଖିଲୁ ପୂର୍ବ କ୍ଲାସ୍ରେ, ତେଣୁ ସେଇ କ୍ରମ ଯଦି ବସ୍ତୁ ବା ତଥ୍ୟ ଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସଜ୍ଜୀକରଣ ହୁଏ, ତେଣୁ କ୍ରମ ଦ୍ୱାରା ଆମେ ବିଷୟବସ୍ତୁକୁ ସଜ୍ଜୀକରଣ କଲୁ, ତେବେ ତନ୍ତ୍ର କ'ଣ କରେ ନା ତନ୍ତ୍ର ହେଉଛି ସେଇ ସଜ୍ଜୀକରଣର ଗୋଟେ ପରିମାଣ। ତେଣୁ ଯାହା ଆମେ ସଜିଦେଲୁ, ସଜିଦେଲା ପରେ ଯାହା ବି ହେଲା, ତାକୁ ଆମେ କ'ଣ କହୁ ନା ତନ୍ତ୍ର ବୋଲି କହୁ ବା ତାକୁ ଆମେ ସିଷ୍ଟମ୍ ବୋଲି କହିଥାଉ। ତେଣୁ ତନ୍ତ୍ର ଅନେକ ଗୁଡ଼ିଏ ତଥ୍ୟକୁ ଐକିକ ସୂତ୍ରରେ ବାନ୍ଧି ରଖିଥାଏ ଏବଂ ସେଥିରେ ତଥ୍ୟ ଗୁଡ଼ିକର ସଙ୍ଗତ ଅଟନ୍ତି। ଅନେକ ପ୍ରକାର ତନ୍ତ୍ର ରହିଛି, ଯାହାର ସମାଜରେ ବଞ୍ଚିବା ପାଇଁ ସାମାଜିକ ତନ୍ତ୍ର ଅଛି, ବୈଜ୍ଞାନିକ ତନ୍ତ୍ର ଅଛି। ଏଠି ଦେଖିପାରୁଥିବ, ସାମାଜିକ ତନ୍ତ୍ର, ବୈଜ୍ଞାନିକ ତନ୍ତ୍ର, ଶାସନ ତନ୍ତ୍ର, ତର୍କ ସମ୍ବନ୍ଧୀୟ ତନ୍ତ୍ର। ତେଣୁ ତନ୍ତ୍ର ବିଭିନ୍ନ ପ୍ରକାର ଅଛି, ସିଷ୍ଟମ୍ ବିଭିନ୍ନ ପ୍ରକାର ଅଛି। ସମାଜରେ ଯେଉଁ ତନ୍ତ୍ରର ଆବଶ୍ୟକତା ଅଛି, ସେଇଟା ସାମାଜିକ ତନ୍ତ୍ର। ବିଜ୍ଞାନରେ ଯେଉଁ ତନ୍ତ୍ର ଅଛି, ସେଇଟା ବୈଜ୍ଞାନିକ ତନ୍ତ୍ର। ଶାସନ ପଦ୍ଧତିରେ, ତର୍କରେ ଯେଉଁ ତନ୍ତ୍ର ରହିଛି, ସେଗୁଡ଼ା ହେଉଛି ଗୋଟେ ଗୋଟେ ତନ୍ତ୍ର। ତା ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମେ କାହା ବିଷୟରେ ଆଲୋଚନା କରିବା ନା ବୈଜ୍ଞାନିକ ତନ୍ତ୍ର ବିଷୟରେ ଆଲୋଚନା କରିବା। ତ ବୈଜ୍ଞାନିକ ତନ୍ତ୍ର କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା ପଡ଼େ। ବିଜ୍ଞାନ ଅନେକ ନିୟମର ଆବିଷ୍କାର କରିଥାଏ। ବିଜ୍ଞାନ ଅନେକ ନିୟମର ଆବିଷ୍କାର କରେ, ଆମେ ଜାଣିଛୁ। ବୈଜ୍ଞାନିକ ତନ୍ତ୍ର ଏଇ ନିୟମ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରି ତାଙ୍କୁ ଗୋଟିଏ ବ୍ୟାପକ ସାମାନ୍ୟୀକରଣ ନିୟମ ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ରଖିଥାଏ। ତେଣୁ ବୈଜ୍ଞାନିକ ତନ୍ତ୍ରକୁ ଗୋଟିଏ ଅବରୋହାତ୍ମକ ତନ୍ତ୍ର ବୋଲି କୁହାଯାଏ। ଏଇଟା ପରୀକ୍ଷାରେ ବେଳେବେଳେ ପଡ଼େ ଯେ ଅବରୋହାତ୍ମକ ତନ୍ତ୍ର କାହାକୁ କୁହାଯାଏ ନା ବୈଜ୍ଞାନିକ ତନ୍ତ୍ରକୁ ଅବରୋହାତ୍ମକ ତନ୍ତ୍ର ବୋଲି କୁହାଯାଏ, ଯେଉଁଥିରେ ନିୟମ ଗୁଡ଼ିକର ପରସ୍ପର ନିର୍ଭରଶୀଳ ଏବଂ ଗୋଟିଏ ବା ଅଧିକ ନିୟମରୁ ଅନ୍ୟ ଏକ ନିୟମ ଅନୁମାନ କରାଯାଇଥାଏ। ଯେଠି ଗୋଟିଏ ନିୟମରୁ ଅନ୍ୟ ଏକ ନିୟମର ଅନୁମାନ ଆମେ କରିଥାଉ। ଯେରକ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ବସ୍ତୁ ଅବିନାଶ୍ୱତ ନିୟମ ଏବଂ ଶକ୍ତିର ଅବିନାଶ୍ୱତ ନିୟମ, ଏଇ ଦୁଇଟାର ସଂଯୋଗରୁ ଗତିବଳ ବା ଅବିନାଶ୍ୱତ ନିୟମର ଅନୁମତି ହେଇଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଯେଉଁ ନିୟମର ସର୍ବାଧିକ ବ୍ୟାପକତା ଥାଏ, ସେଇ ନିୟମର ସ୍ତର ସର୍ବୋଚ୍ଚ ଅଟେ ବୋଲି ଏଠି କୁହାଯାଇଛି। ଏଇ ଯେଉଁ ବୈଜ୍ଞାନିକ ତନ୍ତ୍ର, ସେଇ ବୈଜ୍ଞାନିକ ତନ୍ତ୍ର ବିଷୟରେ ଉପରୋକ୍ତ ଯେଉଁ ଆଲୋଚନା କରାଗଲା, ତା ସେଇନୁ କ'ଣ ଫଳ ନିଃସୃତ ହେବ ନା ଏଇଗୁଡ଼ା ମନେ ରଖିବ। ବୈଜ୍ଞାନିକ ତନ୍ତ୍ର କ'ଣ ହୁଏ ନା ବୈଜ୍ଞାନିକ ତନ୍ତ୍ର ଅବରୋହାତ୍ମକ, ଏହାର ନିୟମ ସଙ୍ଗତ ଏବଂ ପରସ୍ପର ସହ ଇଏ ସହଯୋଗୀ ଅଟେ। ଆଉ କ'ଣ କହୁଛି ସିଏ ନା ବୈଜ୍ଞାନିକ ତନ୍ତ୍ର ହେଲା ନିୟମ ଗୁଡ଼ିକର ସଜ୍ଜୀକରଣ କରେ, ତାର ବ୍ୟାପକତାର ସ୍ତର ଅନୁଯାୟୀ ସିଏ ନିୟମ ଗୁଡ଼ିକୁ ସଜ୍ଜୀକରଣ କରିଥାଏ। ତା ସହିତ କ'ଣ ନା ପ୍ରାଥମିକ ନିୟମ, ପ୍ରାଥମିକ ନିୟମ ହେଉଛି ସର୍ବୋଚ୍ଚ ସାମାନ୍ୟୀକରଣ ବୋଲି ବୈଜ୍ଞାନିକ ତନ୍ତ୍ର କହୁଛି। ବିଜ୍ଞାନ ସର୍ବଦା ଅଧିକ ବ୍ୟାପକତର ନିୟମ ଆବିଷ୍କାର କରିଥାଏ। ଗୋଟିଏ ନୂତନ ନିୟମ ବୈଜ୍ଞାନିକ ତନ୍ତ୍ର ଅନ୍ତର୍ଭୁକ୍ତ ହେଲାବେଳେ ତନ୍ତ୍ରରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। କହୁଛି କିଛି ପରିବର୍ତ୍ତନ ହେବ ତନ୍ତ୍ରରେ। ନୂତନ ନିୟମ ଗୁଡ଼ିକର ଆବିଷ୍କାର କରିବା ଏବଂ ସେମାନଙ୍କର ତନ୍ତ୍ର ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ପ୍ରକ୍ରିୟା ସର୍ବଦା ଚାଲିଥାଏ। ଏହା ତନ୍ତ୍ରକୁ ଆହୁରି ବ୍ୟାପକ କରିଥାଏ। ତେଣୁ ବୈଜ୍ଞାନିକ ତନ୍ତ୍ର ହେଲା ଯେଉଁଟା ବିଜ୍ଞାନ ସମ୍ମତ, ବୈଜ୍ଞାନିକ ଉପାୟରେ କରୁଥିବ, ବିଜ୍ଞାନ ସମ୍ମତ ନିୟମ ଯେଉଁଠି ଥିବ, ଯାହା କୌଣସି ବିଷୟକୁ ସୁସଙ୍ଗତ କରୁଥିବ, ସ୍ପଷ୍ଟ କରୁଥିବ, ସାବଲୀଳ କରୁଥିବ, ସେହିସବୁ ଏଇ ବୈଜ୍ଞାନିକ ତନ୍ତ୍ରରେ ଆମେ ଦେଖିବାକୁ ପାଉ। ଏବେ ଆମେ ଯିବା ଅବରୋହାତ୍ମକ ତନ୍ତ୍ର, ଯେଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶୁଦ୍ଧ ଆଉ ଗୋଟେ କିଏ ଅଶୁଦ୍ଧ। ମନେ ରଖିବ, ଶୁଦ୍ଧ ଆଉ ଗୋଟେ କିଏ ଅଶୁଦ୍ଧ। ପରୀକ୍ଷାରେ ପଡ଼ିବ ଯେ ଅବରୋହାତ୍ମକ ତନ୍ତ୍ର ଲେଖିବ ଦୁଇ ପ୍ରକାର, ଗୋଟେ ଶୁଦ୍ଧ ଆଉ ଗୋଟେ ଅଶୁଦ୍ଧ। ଶୁଦ୍ଧ ବୈଜ୍ଞାନିକ ତନ୍ତ୍ର କ'ଣ ସେ କହୁଛି ନା ଅବରୋହାତ୍ମକ ତନ୍ତ୍ର ଯେଉଁଥିରେ ତର୍କବାକ୍ୟ ଗୁଡ଼ିକର ଅନୁଭବିକ ତଥ୍ୟ ସହିତ ସମ୍ପୃକ୍ତ ନଥାନ୍ତି, ମାନେ ଆମେ ଯେଉଁ ତନ୍ତ୍ରଟା ଆମର ଯେଉଁ ଅନୁଭବ ତା ସହିତ ଜଡ଼ିତ ନଥାଏ କିମ୍ବା ଅନୁଭବ ଉପରେ ନିର୍ଭର କରିନଥାଏ, ତାହାକୁ ଆମେ ଶୁଦ୍ଧ ଅବରୋହାତ୍ମକ ତନ୍ତ୍ର କହିବା।
ଯାହାର ଏକ୍ଜାମ୍ପଲ୍ ତର୍କ ବାକ୍ୟ କ'ଣ ନା ତର୍କ ବାକ୍ୟରେ 2 ଯୁକ୍ତ 2 4, ଏହାର ସତ୍ୟତା ଆମେ ସମତଳ ଜ୍ୟାମିତି ବା ଆମର ଡାରୱିନଙ୍କର, ଆମର ବିଭିନ୍ନ ଡାରୱିନ କହୁଛି, ଆମର ଇରୱିନଙ୍କର ବିଭିନ୍ନ ଜ୍ୟାମିତି ଇତ୍ୟାଦି କେତେକ ଶୁଦ୍ଧ ଅବରୋହାତ୍ମକ ତନ୍ତ୍ରରେ ଆମେ ଦେଖିବାକୁ ପାଉ। ସେର ଅଶୁଦ୍ଧ ଅବରୋହାତ୍ମକ ତନ୍ତ୍ର କ'ଣ? ଅଶୁଦ୍ଧ ନା ତାର ଉଲ୍ଟା, ଅର୍ଥାତ୍ ଅବରୋହାତ୍ମକ ତନ୍ତ୍ର ଯେଉଁଥିରେ ତର୍କ ବାକ୍ୟ ତଥ୍ୟ ବା ଘଟଣା ଗୁଡ଼ିକର ଅନୁଭୂତି ଉପରେ ନିର୍ଭର କରେ। ଯେଉଁଠି ଅନୁଭୂତି ଉପରେ ନିର୍ଭର କରେ ତାକୁ ଅଶୁଦ୍ଧ କହିବା, ଯେଠି ନିର୍ଭର କରେ ନାହିଁ ସିଏ ହେଲା ଶୁଦ୍ଧ ବୈଜ୍ଞାନିକ ତନ୍ତ୍ର। ଏହାର ଏକ୍ଜାମ୍ପଲ୍ କିଛି ଦେଇଛି ନା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଅଶୁଦ୍ଧ ଅବରୋହାତ୍ମକ ତନ୍ତ୍ର ଅଟେ। ଏବେ ଆମେ ଯିବା ବୈଜ୍ଞାନିକ ପଦ୍ଧତି। ବୈଜ୍ଞାନିକ ପଦ୍ଧତି କ'ଣ ନା ଏଇ ପଦ୍ଧତିର ମୁଖ୍ୟତଃ 5ଟି ସୋପାନ ରହିଛି। କ'ଣ ନା ତଥ୍ୟ ଗୁଡ଼ିକର ପର୍ଯ୍ୟବେକ୍ଷଣ କରିବ, ତାପରେ ସମସ୍ୟାର ସ୍ପଷ୍ଟ ସିଏ କ'ଣ ବୁଝିବ, ତାପରେ ପ୍ରକଳ୍ପ ଗଠନ କରିବ। ପ୍ରକଳ୍ପ ଜାଣିଛ, ଯେଠି କାରଣ ଅଜ୍ଞାତ ଥାଏ ସେଇଠି ପ୍ରକଳ୍ପ ପ୍ରଣୟନ କରାଯାଏ। ତାପରେ କ'ଣ କେତୋଟି ଅତିରିକ୍ତ ତଥ୍ୟ ସଂଗ୍ରହ କରିବ, ତାପରେ ସିଦ୍ଧାନ୍ତର ଅନୁମାନ କରିବ ଏବଂ ଲାଷ୍ଟ ସମର୍ଥନ ବା ସତ୍ୟାପନ କରିବ। ଏଇଭଳି 5ଟା ସୋପାନ ବାରମ୍ବାର ଦେଖ ଭିଡ଼ିଓ ଦେଲେ ବୁଝିପାରିବ। ତ ଆଜି ଆମେ କ'ଣ ପଢ଼ିଲୁ? ତନ୍ତ୍ର ବିଷୟରେ ପଢ଼ିଲୁ, ସିଷ୍ଟମ୍। ତନ୍ତ୍ର କ'ଣ ନା ସହଜ ଭାଷାରେ ମନେ ରଖିବ, ଯେତେବେଳେ କ୍ରମ ଅନୁଯାୟୀ ଆମେ ବିଷୟକୁ ସଜିଦେଲୁ, ସଜିଦେଲା ପରେ ଯେଉଁ କ୍ରମ ଦ୍ୱାରା ଆମେ ତାକୁ ସଜିଦେଲା ପରେ ଯାହା ହେଲା ସେଇ ବିଷୟବସ୍ତୁଟା ତାକୁ ଆମେ ତନ୍ତ୍ର। ତନ୍ତ୍ରକୁ ଇଂରାଜୀରେ ମନେକର ସିଷ୍ଟମ୍। ଆମେ ଯେରକମ ଗୋଟେ ସିଷ୍ଟମେଟିକାଲି କାମ କର, ତେଣୁ ସିଷ୍ଟମ୍। ତେଣୁ ସେଇଟା ବହୁତ ପ୍ରକାରର ଅଛି। ଗୋଟେ ସାମାଜିକ ତନ୍ତ୍ର, ସମାଜରେ ଯାହା ଦରକାର ସେଇ ତନ୍ତ୍ର। ଗୋଟେ ବୈଜ୍ଞାନିକ ତନ୍ତ୍ର ଆମେ ପଢ଼ିଲୁ, ଗୋଟେ ଶାସନ ତନ୍ତ୍ର, ଆଉ ତର୍କ ସମ୍ବନ୍ଧୀୟ ତନ୍ତ୍ର। ବୈଜ୍ଞାନିକ ତନ୍ତ୍ର ଆମେ ପଢ଼ିଲୁ ଯେ ବିଜ୍ଞାନ ସମ୍ମତ ନିୟମର ଆବିଷ୍କାର କରେ, ବୈଜ୍ଞାନିକ ଉପାୟଟି ଅବଲମ୍ବନ କରେ, ଗୋଟେ ବସ୍ତୁକୁ ସହଜ ସାବଲୀଳ କରାଏ, ବସ୍ତୁର ଅବିନାଶତ୍ୱ ନିୟମ, ଶକ୍ତିର ଅବିନାଶତ୍ୱ ନିୟମ, ଏଗୁଡ଼ା ସବୁ ଏଠି ଦେଖିବାକୁ ଆମେ ମିଳେ। ଏବଂ ବୈଜ୍ଞାନିକ ତନ୍ତ୍ରର ଏଇ ଆଲୋଚନାରେ ଆମେ ପହଞ୍ଚିଲୁ ଯେ ବୈଜ୍ଞାନିକ ତନ୍ତ୍ର ହେଲା ନିୟମ ସଙ୍ଗତ, କିଛି ନିୟମର ସଜ୍ଜୀକରଣ ଉପରେ ଗୁରୁତ୍ୱ ଦିଏ, ପ୍ରାଥମିକ ନିୟମ ଉପରେ ସେ ଗୁରୁତ୍ୱ ଦିଏ। ତାପରେ ଆମେ ପଢ଼ିଲୁ ଅବରୋହାତ୍ମକ ତନ୍ତ୍ର, ଯେଟା ଦୁଇ ପ୍ରକାର, ଗୋଟେ ଶୁଦ୍ଧ ଯେଟା ଅନୁଭୂତି ଉପରେ ନିର୍ଭର କରେ ନାହିଁ, ଗୋଟେ ହେଲା ଅଶୁଦ୍ଧ ଯେଟା ଅନୁଭୂତି ଉପରେ ନିର୍ଭର କରିଥାଏ। ଏବଂ ବୈଜ୍ଞାନିକ ପଦ୍ଧତିର ମୁଖ୍ୟତଃ 5ଟି ସୋପାନ ଅଛି, ଯେଗୁଡ଼ା ଆମେ ପଢ଼ିଲୁ। ଆଗେ ଘଟଣାର ପର୍ଯ୍ୟବେକ୍ଷଣ, ପ୍ରକଳ୍ପ ଗଠନ, ତାପରେ ତଥ୍ୟ ସଂଗ୍ରହ, ସିଦ୍ଧାନ୍ତର ଅନୁମାନ, ତାପରେ ଲାଷ୍ଟର ସମର୍ଥନ। ତେଣୁ ଏଇଭଳି ଆମେ ବୈଜ୍ଞାନିକ ପଦ୍ଧତିର 5ଟା ସୋପାନ ପଢ଼ିଲୁ। ତେଣୁ ଏତିକ ହେଉଛି ଆମର କ'ଣ ନା ଏଇଟା ଲାଷ୍ଟ ଚାପ୍ଟର ଥିଲା। ତେଣୁ ୟୁନିଟ୍ 5 ତୁମର ସରିଲା। ଯଦି କାହାର କୌଣସି ସମସ୍ୟା ଅଛି ତେବେ ନିଶ୍ଚିତ ମୋତେ ଜଣାଅ। ଆଉ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। Thank you. ଦେଖା ହେବ ପର କ୍ଲାସ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।